ପୂର୍ବତନ ବିଧାୟକଙ୍କୁ କରିଛି ସର୍ପାଘାତ। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କାମୁଡ଼ିଛି ସାପ। ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ ବନ୍ୟା ପାଣିରେ ସାପ କାମୁଡ଼ିଛି ଅଂଶୁମାନଙ୍କ ଡାହାଣ ଗୋଡ଼କୁ। ଅଂଶୁମାନ ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁରେ ରିଲିଫ ବାଣ୍ଟୁଥିବା ସମୟରେ କରିଛି ସର୍ପାଘାତ। ଅଂଶୁମାନଙ୍କ ଡାହାଣ ଗୋଡ଼କୁ ପ୍ରଥମେ ହଳଦୀ ପାଣିରେ ଧୋଇ ରାଜନଗର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ପରେ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ଅଂଶୁମାନଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଂଶୁମାନଙ୍କୁ କାମୁଡ଼ିଛି ବିଷଧର ସାପ। ଅଂଶୁମାନଙ୍କ ଡାହାଣ ଗୋଡ଼ରେ ବିଷଧର ସାପ କାମୁଡ଼ିଛି। ଅଂଶୁମାନ ସମ୍ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ବେଳେ ଅଂଶୁମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅଞ୍ଚଳବାସୀ ପ୍ରାର୍ଥନା କରିଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଶୋକ କୁମାର ଧଳଙ୍କ ରିପୋର୍ଟ।
ଚଳିତ ବନ୍ୟାରେ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ପୌର ପରିଷଦର 11ଟି ୱାର୍ଡ଼ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବାଛରା ପଞ୍ଚାୟତର ମଣ୍ଡପଡ଼ା ଗାଁରେ ରିଲିଫ ଦେଉଥିବା ସମୟରେ ତାଙ୍କର ଡାହାଣ ଗୋଡ଼ରେ ସର୍ପଘାତ ହେଲା। ଆମେ ତତ୍କ୍ଷଣାତ ହଳଦୀ ପାଣିରେ ଗୋଡ଼ ଧୋଇ ଦେଇଥିଲୁ। ସେଠାରୁ ଆସି ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ହେଲେ। ପରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଗଲେ। ବର୍ତ୍ତମାନ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛୁ, ତାଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।